ଭାରତ ଏଥର ଏହି ଖେଳାଳିମାନଙ୍କୁ ଦେଇଛି ସୁଯୋଗ। ଏମାନେ ସତରେ କ'ଣ କରିପାରିବେ କମାଲ? କ୍ରିକେଟ ପ୍ରେମୀଙ୍କ ପାଇଁ ଆଉ ଏକ ଖୁସି ଖବର। 50 ଓଭର ମ୍ୟାଚ୍ ODI ଆପଣଙ୍କୁ ଏହି ମାସ ମନୋରଞ୍ଜନ କରିବ। ଭାରତ ଏବଂ ବାଂଲାଦେଶ ଦ୍ୱାରା ଖେଳାଯିବାକୁ ଥିବା ମ୍ୟାଚ୍ ଡିସେମ୍ବର 4ରେ ଅନୁଷ୍ଠିତ ହେବ। ବିସିସିଆଇ ଆନୁଷ୍ଠାନିକ ଭାବେ ଭାରତୀୟ ସ୍କ୍ୱାଡ଼ ଘୋଷଣା କରିଛି। ଇଣ୍ଡିଆ ବନାମ ବାଂଲାଦେଶ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ମିରପୁର ଢାକାର ଶେରେ ବାଂଲା ଜାତୀୟ ଷ୍ଟାଡିୟମରେ ଖେଳାଯିବ। କ୍ରିକେଟ ପ୍ରେମୀମାନେ ଏହି ସିରିଜ୍ ଲାଇଭ୍ ଉପଭୋଗ କରିପାରିବେ, କାରଣ ଏହି ମ୍ୟାଚ୍ ଦିନ ଦ୍ୱିପହର 12:30ରେ ଖେଳାଯିବ। ଏହି ତିନିଟିକିଆ ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 4, ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 7, ତୃତୀୟ ମ୍ୟାଚ୍ ଡିସେମ୍ବର 10ରେ ଖେଳାଯିବ। ଏହି ODI match ପାଇଁ ଘୋଷଣା କରାଯାଇଥିବା 17 ଜଣ ଖେଳାଳିମାନେ ହେଲେ ରୋହିତ ଶର୍ମା ଅଧିନାୟକ ଭାବରେ ଅଛନ୍ତି ଏବଂ ଉପ ଅଧିନାୟକରେ ଅଛନ୍ତି କେଏଲ୍ ରାହୁଲ ଏବଂ ଶିଖର ଧୱନ, ବିରାଟ କୋହଲି, ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ଋଷଭ ପନ୍ତ ୱିକେଟ ରକ୍ଷକ ଭାବରେ ଅଛନ୍ତି। ଇଶାନ କିଶନ ମଧ୍ୟ ୱିକେଟ ରକ୍ଷକ ଭାବରେ ଅଛନ୍ତି। ଶହବାଜ ଅହମଦ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଦୀପକ ଚହର ଏବଂ କୁଲଦୀପ ସେନ।